ଓ, ଚିଠି ଆସିଛି ନା? ହଉ, ଦିଅ ଦିଅ। ଏ ଆମ ଅର୍ଜୁନ ନା ଚାକିରି ହୋଇଯାଇଛି, ଚାକିରି।
ଚାକିରି? ଓହୋ, ତମେ କାହିଁ ଏମିତି ବ୍ୟସ୍ତ ହଉଛ କହିଲ? ଆରେ, ତମେ କାହିଁ ଏମିତି ବ୍ୟସ୍ତ ହଉଛ? ତମେ ଜମା ବ୍ୟସ୍ତ ହୁଅନି। ତମେ ଏମିତି ଚାହିଁଛ କଣ? ତମେ ପରା ନନାକୁ ଡାକିବାକୁ ଯାଇଥିଲ। ହଉ ହେଲା, ମୁଁ ଯାଉଛି, ନନାକୁ ନେଇ ଆସିବି। ନନା ଆସିଲେ ତାକୁ ନେଇ ଆସିବ।
ହଉ, ଠିକ ଅଛି।
ଭାଉଜ, ଭାଉଜ, ମୋର ପରୀକ୍ଷା ସମୟ ହୋଇଗଲାଣି, ମୁଁ ଏଥର ଆସୁଛି।
ହଁ, ଶୁଣ।
ଆରେ, ତାକୁ କଣ ରାସ୍ତାରେ ଓଗାଳୁଛ କହିଲ? ତାର ମଙ୍ଗଳ ହବନି।
ନା ଭାଇ ନା, ଦଶମ ଶ୍ରେଣୀରେ ଭାଉଜ ପଛରୁ ଡାକିଥିଲେ ବୋଲି ଫାର୍ଷ୍ଟ କ୍ଲାସ୍ ହୋଇଥିଲି, ଆଉ ପ୍ଲସ୍ ଟୁରେ ହାୟର ଫାର୍ଷ୍ଟ କ୍ଲାସ୍। ଆଉ ଏଥର ଦେଖିବ ଭାଇ, ଓ ସାରା ଓଡ଼ିଶାରେ ନିଶ୍ଚୟ ଟପର ହେବି, ଟପର।
ଦେଖିଲଟି, ମୋ ଡାକରେ ତମ ଭାଇଙ୍କର କେତେ ଭରସା ଅଛି।
କାରଣ ବଡ଼ ଭାଉଜ ମାନେ ମା ସମାନ। ମା ପଛରୁ ଏତେ ଭରସା ନେଇ ବାଟ ଏଇଟା ଝଙ୍କାଳିଆ ବରଗଛ ତଳେ ବିଶ୍ରାମ ନେଇଥାଏ। ହେଲେ ବରଗଛଟା ଥୁଣ୍ଟା ହୋଇଗଲା ପରେ ତା ଗଛ ତଳର ଛାଇ ଏ ବାଟୋଇର ମନେ ରହିଲେ ହେଲା। ହଁ, ଏ ବାଟୋଇର ମନେ ରହିଲେ। ମୁଁ ଆସୁଛି ଭାଉଜ।
ଆଚ୍ଛା ଅର୍ଚ୍ଚନା, ଆଜି ତ ଆମର ଶ୍ରାଦ୍ଧ। ଆଚ୍ଛା, ତୁମେ ଡେରି କଲ କାହିଁକି? ତୁମେ ଯାଅ, ଶୀଘ୍ର ଘରକୁ ଯାଅ। ମୁଁ ନନାକୁ ଅପେକ୍ଷା କରିଛି, ବୁଝିଲେ? ନନା ଆସିଲେ ମୁଁ ଭିତରକୁ ନେଇଯିବି।
ନନା ଆସିଲେ ଭିତରକୁ
ହଉ, ଠିକ ଅଛି, ଯାଅ। ହେ ଜଗତର ନାଥ, ଜଗତ ଠାକୁର, ଆମ ସମସ୍ତଙ୍କ ଉପରେ ଭରସା କରି ମୋ ଅର୍ଚ୍ଚନାଟା ଯେମିତି ଶେଷରେ ଥକି ନଯାଏ ପ୍ରଭୁ, ଥକି ନ
ଦିନ ପରେ ବାବୁଙ୍କର କଣ ମୋ କଥା ମନେ ଥିବ? ଆଜି ଆସନ୍ତୁ, ତାଙ୍କ ସହିତ ମୁଁ ଜମା ବି କଥା ହେବିନି। ଏ ଦୁଷ୍ଟ, ଛାଡ଼ ଛାଡ଼ କହୁଛି, ତମେ ମତେ ଛୁଇଁ ପାରିବନି।
ଠିକ ଅଛି, ମୋ ପରିସ୍ଥିତିରେ ତୁମେ ଯଦି ଖୁସି ନୁହଁ, ତାହେଲେ ମୁଁ ଚାଲି ଯାଉଛି।
ମୁଁ ବି ତମକୁ ଜମା ବି ଛାଡ଼ିବିନି।
ମୁଁ ବି ତୁମକୁ ଛାଡ଼ିବାକୁ ଚାହୁଁନି ରୂପସୀ। ଏମିତି ସବୁଦିନେ ବାହୁ ବନ୍ଧନରେ ଧରି କହୁଥିବି I love you. ଏଇ ତ ଖରାପ କଥା।
ତମେ
ତମକୁ ଯେମିତି ଦେଖିଲି, ପ୍ରଥମେ ମୋ ଆଖିକୁ ତୁମେ ଭାରି ସୁନ୍ଦର ଦିଶିଲ, ଆଉ ତାପରେ ତାର ପୁନେଇ ଜହ୍ନ ଆଲୁଅରେ ତୁମ ସହିତ ହେଲା।
ଆସ ମାଇ ଡାର୍ଲିଂ, ଦେହରେ ଦେହ ମିଶାଇ, ଛାତିରେ ଛାତି ମିଶାଇ, ହାତ ହାଉତାଶରେ କରଥିବା ବିରହ ଛାତିର ନିଆଁକୁ ଶାନ୍ତ କରାଇ ଦିଅ। ଏଇ ବଦନାମର ବଦନା ତୋ ପାଇଁ, ତୋ ପ୍ରେମୀଙ୍କ ପାଇଁ ନିଆଁ ହୋଇଯାଇବ ନିଆଁ। ଆସୁଛି। ଏଇ ତ ଖରାପ କଥା।
ତମ ମୋ ସମ୍ପର୍କକୁ ନେଇ ଘରେ ବାହାରେ ଯୋଉ ଝଡ଼ ଉଠୁଛି, ମତେ ଭାରି ଭୟ ଲାଗୁଛି। ଆଉ ଗାଁ ଲୋକ ଯିଏ ଯାହା କହି ଯାଉଛନ୍ତି।
ଯିଏ କହୁଛି କହୁ ପଛେ,
ମୁଁ କିନ୍ତୁ କହିବି ତମେ ମୋ ସ୍ୱପ୍ନ ପରୀ।
ଅଜୟ।
ଗଲା ଆଉ। ଏଇ ଖରା ବେଳ ଆମ୍ବ ତୋଟା, ଇଚ୍ଛା କିଆ ଜାଗା, ଏ ଦୃଶ୍ୟ ଯିଏ ଦେଖିବ କଣ ଭାବିବ କହିଲୁ? ଛି ଛି। ଆଉ ଜମା ସମ୍ଭାଳିବୁନି, ଆଉ ଜମା ନୁହଁ। ରହ, ତୋ ବାପାକୁ ଭାଇ ଏ ଗାଁ
ଏ ଅଜୁ।
ଓହୋ, କାହିଁକି ଏତେ ବଡ଼ ପାଟିଟା କରୁଛ ଶୁଣେ? ଅଜୁ ଖାଇ ଖାଇ ମୋ ପଣତ କାନିରେ ମୁହଁ ରଖୁଥିଲେ, ତାଙ୍କ ପେଟ ପୁରି ନଥିଲା। ପାଦ ଖାଲି ପାଖରେ ଜଗି ନ ବସିଲେ ତାଙ୍କ ଆଖିକୁ ନିଦ ଆସୁନଥିଲା। ସେ ଯେ ମତେ ଛାଡ଼ି ଏତେ ଦିନ କେମିତି ରହିବେ, ସେତିକି ବେଳୁ କଣ ମୋ ପଣତ କାନି ଧରି ଭେ ଭେ କାନ୍ଦୁଛନ୍ତି ଯେ କାନ୍ଦୁଛନ୍ତି।
ହଁ ଭାଇ, ତମମାନଙ୍କୁ ଛାଡ଼ି ମୁଁ ଏକୁଟିଆ ରହିବି କେମିତି, ସେଇ କଥା ଭାବୁଥିଲି ଭାଇ।
ତୁ ଚିନ୍ତା କରନା ଅଜୁ, ତୁ ଚାକିରି କରିଲେ ନା ଆମ ଦୁଃଖ ସବୁ ଦୂର ହେଇଯିବ। ଆଉ ସେତେବେଳେ ଏ ମଳିମୁଣ୍ଡିଆ ଭାଇଟାକୁ ତୁ ଟିକେ ପଚାରିଲେ।
ଭାଇ।
ଅଜୟ, ତମେ ଗଲ, 8 ଦିନ ବାହାରିଗଲ।
ମୁଁ 8 ଦିନ ଆସିଛି ବୋଉ।
ଅଜୁ, ଆରେ ତମ ମୁଣ୍ଡରେ ତ ବ୍ଲଡ, କଣ ହେଇଛି ତମର? କଣ ହେଇଛି ଅଜୁ? ତମର କଣ ହେଇଛି?
ନାଇଁ ମାନେ।
ମାନେ?
ଗାଁ ଠାକୁରାଣୀଙ୍କୁ ଦର୍ଶନ କରିବାକୁ ଯାଇଥିଲି।
ହେଲେ ଠାକୁରାଣୀଙ୍କ ଆମ୍ବ ତୋଟାରେ ହଠାତ୍ ଡେଲାଟିଏ ଆସି କକେଙ୍କ ମୁଣ୍ଡରେ ବାଜିଲା। ମୁଁ ଠିକ କହିଲି ନା?
ହଁ, ଏକ୍ଜାକ୍ଟଲି ସେଇଆ।
ଏଇଟା ବିଲକୁଲ ମିଛ।
ମିଛ?
ମିଛ ନୁହେଁ କଣ ବୋଉ? କକେଇ କେଉଁଦିନ ମନ୍ଦିର ଯିବାକୁ ରାଜି ହୁଅନ୍ତି, ହେଲେ ଆଜି ସେଟାକୁ କାହିଁକି ଯାଇଥିଲେ?
ଠିକ କଥା ତ।
ସେ କଥା ମୁଁ ଜାଣିଛି।
ତୁ ଜାଣିଛୁ?
କଣ ଜାଣିଛୁ କହିବି କାକା?
କହିବି ଦେଖି।
ବୁଝିଲେ ବୋଉ, ସେଦିନ ଆମ୍ବ ତୋଟାରେ କକେଇ ନା ସେ ଆଣ୍ଟିଙ୍କ ସାଙ୍ଗରେ ଗପିଲେ ଯେ ଗପିଲେ, ତାକୁ ଚୁମ୍ମା ଦେଲେ। ଆଉ ବାପା ବୋଉକୁ କହିଦେବି କହିଲାରୁ ଦୁହେଁ ମିଶି ଗୋଟେ ଚକୋଲେଟ ଦେଲେ।
ଚକୋଲେଟ ଦେଲେ?
ହଁ।
ଆଚ୍ଛା ଅଜୁ, ଭିକୁ ଯାହା କହୁଛି।
ନାଇଁ ମାନେ, କଥା କଣ କି ଭାଉଜ?
ଅଜୁ, ଆଚ୍ଛା, ତୋର ତ ଢେର ଟେନସନ ହେଇଯିବଣି। ଆଚ୍ଛା, ତୁ ଜମା ଡେରି କରିବୁନି, ମୁଁ ଆଗେ ଆଗେ ଯାଉଛି, ତୁ ଭିକୁକୁ ଧରିକିରି ଆସିବୁ, ବୁଝିଲା?
ଆଉ ଲାଜ କର ନା ମା, ବୋଉକୁ ସବୁ ସତ କଥା କହିଦିଅ।
ଦେବି ଦେବି କାକା।
ଅଜୁ, ଭିକୁ ଯାହା ସବୁ କହିଗଲା।
ସବୁ ସତ ଭାଉଜ। ଭାଇ ଥିଲେ ବୋଲି କଥାକୁ ଫାଙ୍କୁଥିଲି, ହେଲେ ଅଳସୀ ଯେ ଏତେ ଭଲ ଝିଅ।
ଓ, ସେ ଝିଅଟା ନାଁ ତାହେଲେ ଅଳସୀ।
ଭାଉଜ, ତମକୁ ନା କଥାରେ ଆଦୌ ପାରିହବନି। ମୁଁ ଆସିଛି ଭାଉଜ, ମୁଁ ଆସିଛି, ମତେ ଭୁଲିଯିବନି।
ଅପା! ଏ ଅପା! ଆସିଲୁ, ସେ ରାତି ମୋର ଦରକାର ନାହିଁ।
କଣ ହେଲା ଆସ? ଏମିତି ଚିଲ୍ଲାଉଛୁ, କୀର୍ତ୍ତନରୁ ଫେରି ଏମିତି ଚିଲ୍ଲାଉଛୁ, କହିଲୁ ଶୁଣେ।
ବୁଝିଲ ବାପା, ତମ ଝିଅର ଯୋଉ କୀର୍ତ୍ତି, ଏଇ ଗାଁ ଦାଣ୍ଡରେ ଆଉ ମୁଣ୍ଡ ଟେକି ଚାଲି ହଉନି।
ଆରେ ଆସ, ତୁ ଏଡ଼ିଟେ ବାପଟେ ହେଇଥିଲୁ ରେ, ତୋ ମା ମରିଗଲା, ସେ ଅପା ତୋ ହାତ ଧରି ଚାଲିବା ଶିଖାଇଛି, ଆଉ ଜନ୍ମ ମାମୁଁ ଦେଖେ କଥା କୁହା।
ଶିଖାଇଛି। ହେଲେ
ହଁ, ମୁଁ ଜାଣିଛି, ବଡ ଭଉଣୀ ହିସାବରେ ତା କର୍ତ୍ତବ୍ୟ ସେ କରୁଛି। କଣଟା ଆଉ ଅଧିକା କରିଦେଇଛି?
ନା ନା, ଅଶୋକ, ଯୋଉ ଅପା ନିଜ କଥା ନ ଭାବି ପର ଘରେ ବୁଲି ଟିଉସନ କରୁଛି, ଅଖିଆ ଅପିଆ ରାତି ଦିନ କଟାଇଛି, ସେ ଅପା ବିଷୟରେ ଏତେ କଥା କହିବା ଆଗରୁ ତୋ ପାଟି ଭିତରେ ଜିଭଟା ଛିଣ୍ଡି ଗଲାନି।
ନମସ୍କାର। ଆରେ, କୁମ୍ଭୀର ଆସି ମଝି ନଈରେ ଘର କଲାଣି। ବାପା ଅବିକା ପୁଅକୁ ଭାଗବତ ଶୁଣାଉଛି, ଭାଗବତ। ଏଇଠି ଧୁର୍ନ ମିଶ୍ରେ, ତମ ଝିଅ ଅଳସୀ ସେ ଗାଁ ଆମ୍ବ ତୋଟାରେ ସେ ଅଜାବସ୍ତିଆ ସାଙ୍ଗରେ ଯୋଉ ଲଟର ପଟର ହେ। ଆମ ଘର କଥାରେ ମୁଣ୍ଡ ନ ପୁରେଇ କହୁଛି, ଏଠୁ ଚାଲିଯାଅ, ନହେଲେ ତମେ କାହାକୁ ଛାଡ଼ିବିନି।
କଣ କଣ? କଣ?
ମୁଁ ନିଆଁ ଲଗେଇଦେବି। ଦେଖୁଛୁ, ଭଲ କହିଲେ ଖାଲି ମାଙ୍କଡ କଥା କହିଲେ ଶାଳଗ୍ରାମ ହବ।
ଅଶୋକ!
You bastard! ଆମ ଘର ପ୍ରତି ଅଧିକାର ପ୍ରାପ୍ତ କରିବା ଆଗରୁ ନିଜକୁ ଥରେ ପଚାରିଛୁ, ତୋ ଝିଅ ଅଞ୍ଜଳି ରାତିରେ କେତୁଟା ସ୍ୱାମୀ ଚେଞ୍ଜ କରିପାରେ? ଗୋଟିଏ ବସ୍ତିର ଉଦ୍ଧବ ମିଶ୍ର ଭଉଣୀ ସାଙ୍ଗରେ ତୋର ସମ୍ପର୍କ କଣ?
କହିଲୁ?
ଆଉ ତୋ ପୁଅ ଦେଖ, ଏଇ ଗାଁ ଝିଅ ପୌଙ୍କ ଠାରୁ କେତେ ଥର ମାଡ଼ ଖାଇଛି? Tell me, Arun Mohanty, tell me.
ରହରେ ପୁଅ, ଯୋଉଦିନ, ଆଜ୍ଞା ନମସ୍କାର, ଯୋଉଦିନ ତମେ ବାପ ପୁଅ ସେ ଅଳସୀର ପିଲାକୁ ଧରି କାଖରେ ଧରି ବୁଲିବ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ।
ଏଇ ଗାଁରେ ମୁଁ ନିଆଁ ଲଗାଇଦେବି, ନିଆଁ।
ଏଇ ପୁଅ ଧୁନ ଦେଖୁଛୁ, ଆଉ ଜମା ସମ୍ଭାଳି ପାରିବିନି। ଦେଖେ, ଏ ଗାଁ ଦାଣ୍ଡରେ ମାରି ମତେ ଯୋଉ ଅପମାନ ଦେଲା, ଆର ବଦନା ମୁଁ ଜରୁର ନେବି। ଆଜ୍ଞା।
ତୁ କଣ ବିଗାଇବୁ? ବିଗାଇକି ଦେଖ, ସେଇଦିନ ତୁ ମରିବୁ, ନହେଲେ ମୁଁ ମରିବି।
କଣ ହେଲା ଅର୍ଜୁନ? ସକାଳୁ ସକାଳୁ କାହା ସାଙ୍ଗରେ ଝଗଡ଼ା ଆରମ୍ଭ କରିଦେଲୁଣୁ? ତୋ ହାତ ଦେଖା, ମୁଁ ତୋ ହାତରେ ରାକ୍ଷୀ ବାନ୍ଧିଦେବି।
ନା, ରାକ୍ଷୀ ମୋର ଦରକାର ନାହିଁ। ସେ ରାକ୍ଷୀକୁ ଡଷ୍ଟବିନକୁ ଫୋପାଡ଼ି ଦେ।
ଅଶୋକ, ଆଜି ତୋର କଣ ହେଇଛି?
ଆଉ କଣ ହବ? ଗାଁ ଦାଣ୍ଡରୁ ଶୁଣି ଆସିଥିଲା, ଏବେ ଅରୁଆ।
ଅଶୋକ! ବାବା, ବାବା, ଅଶୋକ ଚାଲି ଯାଉଛି। ସେ ମୋ ହାତରୁ ରାକ୍ଷୀ ନବାରେ ଚାଲି ଯାଉଛି। ତମେ ତାକୁ ଅଟକାଅ ବାବା, ତମେ ତାକୁ ଅଟକାଅ।
ଯାଉ, ଏ ମରିଯାଉ। ଏମିତି ଅବାଧ୍ୟ ପୁଅ ଝିଅଙ୍କ ବାପା ଖେଳନା କଣ୍ଢେଇ ହୋଇ ବଞ୍ଚିବା ଅପେକ୍ଷା ମରିଯିବାର 100 ଗୁଣରେ ଭଲ।
ବାବା, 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 ତମେ ଠିକ କହିଛ ବାପା। ଗୋଟେ ଝିଅର ଜୀବନ ଡୋର ଲଗା କଣ୍ଢେଇଟିଏ ଭଳି ସମସ୍ତେ ତା ସହିତ ଖେଳିଥାନ୍ତି। ନିଜର ମନ ବୋଲି କିଛି ବି ନଥାଏ। ଅନ୍ୟର ଇଚ୍ଛାରେ ସେ ନାଚୁଥାଏ, ଖେଳୁଥାଏ, ଠିକ କଣ୍ଢେଇଟିଏ ଭଳି।
ଅପା, ଆଜି ଭଳି ଦିନରେ ତୁ କାନ୍ଦୁଛୁ?
କାଇଁ ନାଇଁ ତ।
ପିଲାବେଳୁ ମାକୁ ହରେଇ ଏ ଅର୍ଜୁନ ଆଜି ତୋରି ସ୍ନେହ ଆଦର ପାଇ ଏତେ ବଡ ହୋଇଯାଇଛି। ତୋ ମୁହଁ ଦେଖି କହିଦେଇ ପାରିବିନି।
ଅର୍ଜୁନ, ଆରେ
ଆଉ ମଉସାଙ୍କ କଥା ନ କହିବା ଭଲ। ତୋ ଆଖିରେ ଲୁହ ଦେଖିଲେ ମୋ ଆଖିର ଲୁହକୁ ମୁଁ ଅଧେ ଅଟକେଇ ପାରୁନି।
ଆରେ ଅର୍ଜୁନ, ତୁ ଏମିତି କଣ ହଉଛୁ?
ଆଜି ନୁହେଁ ବାପା, ଯେତେବେଳେ କାନ୍ଦୁଥିଲି ତୁ ପରା ତୋ କୋଳକୁ ଟାଣି ନେଇ ମୋ ଆଖିର ଲୁହ ପୋଛି ଦେଉ। କେବଳ ସେତିକି ନୁହେଁ ବାପା, ଦିନେ ମୋତେ ଜ୍ୱର ହୋଇଥିଲା ବୋଲି ଡାକ୍ତର ମେଡିସିନ ଲେଖିଦେଲେ, ହେଲେ ତୋ ପାଖରେ ପଇସା ଟିକେ ନଥିଲା। ସେଦିନ ପରା ତୋ ଦେହର ରକ୍ତ ବିକି ମୋ ପାଇଁ ମେଡିସିନ ଆଣିଥିଲୁ। ତୋତେ କେହି ନ ଚିହ୍ନିଲେ ବି ମୁଁ ଠିକ ଜାଣିଛି। ନେ, ତୋ ହାତରୁ ରାକ୍ଷୀ ବାନ୍ଧି ତୋ ଋଣ ପରିଶୋଧ କରିନେବି।
ଗୋଟେ ଉପରେ ଗୋଟେ ଆଉଛି ଦେହରେ।
ଏକ ଯେ
ଆଜ୍ଞା।